ତୁମେ ମତେ ଯେତେ ଗାଲି ଦିଅ, ମତେ ଆଉ କିଛି ନାଇଁ ବାଧେ। ତୁମେ ଯେତେ କହିବାର ଅଛି କହ, କିଛି ନାଇଁ ଲାଗେ। ମୁଇଁ ସେର୍ରାଟାଏ, ତୁମେ ଯାଣା କହୁଛ କୁହ, ମୁଇଁ ମୋର୍ ନିଜକେ ନିଜ ବଦଲେଇ ନାଇଁ ପାରେ। ମୁଇଁ ଘୋଟାଲା କରସି, କରୁଥିମି। ଯେତେକ ଯାହା ହଉଛେ, ତୁମେ ଯେତେକ ଯାଣା କରବାର୍ ଲାଗି ଚାହୁଁଛ କର, ମୋର୍ ନାଁରେ କେସ୍ କରବାର୍ ଲାଗି ଚାହୁଁଛ କର, ମୋର୍ ନାଁରେ ଅଭିଯୋଗ କରବାର୍ ଲାଗି ଚାହୁଁଛ କର, ଯାଣା କରବାର୍ ଲାଗି ଚାହୁଁଛ କର, କିନ୍ତୁ ମୁଇଁ ଯେନ୍ତାକେ ସେନ୍ତା ଥିମି। ଏଇଟା ମୋର୍ କଥା ନାଇଁ ସେ, ଏଇଟା ହଉଛେ ଆମର୍ ଇନର୍ ଅଫିସର ମାନଙ୍କର କଥା, ଆମର୍ ଇନର୍ କରପ୍ଟେଡ୍ ଅଧିକାରୀ ମାନଙ୍କର କଥା, ଅଲଗା କାହାର କଥା ନାଇଁ ସେ। କିଛି ଦିନ ହେଲାନେ ବାରମ୍ବାର ମୁଇଁ ଦେଖେଇ ଆସୁଛେ ଗୋଟେ ହିଁ କଥା କି ମୁରିବାହାଲରେ କେନ୍ତା ସେ ପାଣିର ସମସ୍ୟା ରହିଛି। ବସୁଧା ଯୋଜନା, ଯେନ୍ ଯୋଜନାରେ ଲକ୍ଷାଧିକ ଟଙ୍କା, କୋଟି ଟଙ୍କା ଘପଲା କରିଦିଆହେଲା, ସେହି କୋଟି ଟଙ୍କାରେ ଯଦି ଗୁଟେ ଗୁଟେ ବୋରୱେଲ୍ ବି ମାରି ଦେଇଥିତେ ବୋଲେ ପର ଘରକେ, ବେଶୀ ଘରକେ ବି ନା କହ, ସାତ ଘରକେ ଗୁଟେ ବୋରୱେଲ୍ ହେଇଯାଇଥିତା, ଯେତେ ଟଙ୍କାର ଇହାଦେ ଘପଲା ହେଇଛି। ସମସ୍ତେ ବଢ଼ିଆ ହିସାବେ ପାନି ପାଇପାରିଥିତେ। କିନ୍ତୁ ନାଇଁ, ସରକାରଙ୍କର ଯୋଜନା ଅଛେ ଘର ଘରକେ ପାନି ଦିଆଯିବା। କେନ୍କେ ନାଇଁ, ଘରକେ, ପୁରା ଘର ଭିତରକେ ଯିବା, ବେଡରୁମ୍ ତକକେ ଯିବା। ଏଇଟା ହଉଛି ସରକାରଙ୍କର ଯୋଜନା। ଆଉ ସେହି ଯୋଜନା ଇହାଦେ ପୁରାପୁରି ଫେଲ୍ ମାରିଛେ ମୁରିବାହାଲ ଏନ୍ତା ଜାଗାରେ। ଆଉ ସେହି ମୁରିବାହାଲର ଲୋକମାନେ ପାଣି ଲାଗି ତରସୁଛନ୍। ଯେନ୍ କୋଟି ଟଙ୍କା ତାଙ୍କର ଟ୍ୟାକ୍ସ ପଇସାରୁ ଯେନ୍ କୋଟି ଟଙ୍କାଟା ଘପଲା କରାଗଲା ଆଜ୍ଞା, ସେହି କୋଟି ଟଙ୍କା ଯଦି ୟୁଜ୍ କରି କରି ବଲେ ସେ ଖାଲି ଗୋଟେ ଗୋଟେ ବୋର୍ ମାରି ଦିଆ ହେଇଥିତା, ସେହି ବୋର୍ରେ ଚଲି ଯାଇଥିତେ। କିନ୍ତୁ ନାଇଁ, ଘରକେ ପହଞ୍ଚାବାର ଥିଲା ପୁରା ବୋର୍, ପୁରା ପାଣିଟା ଘରକେ ପହଞ୍ଚାବାର ଥିଲା। ଯେନ୍ଥିର୍ ଲାଗି ବୋଲିକରି ଇହାଦେ କାଣା ହେଲା, କୋଟି ଟଙ୍କା ହଡ଼ପ ହେଇଗଲା, କିନ୍ତୁ ସେହି ଲୋକମାନେ ପାଣି ପାଇ ନି ପାରିଲେ। ଏଇଟା ହଉଛି ଇନର ସ୍ଥିତି। ଆଉ ଯେନ୍ କଥା ମୁଇଁ କହୁଥିଲି କି ମୋତେ ଜାଣା କରବାର ଅଛି କର, ମୋତେ କିଛି ଫରକ ନି ପଡ଼େ, ଏଇଟା ଅଧିକାରୀମାନେ କହୁଛନ୍, ସେହି କରପ୍ଟେଡ୍ ଅଧିକାରୀମାନେ କହୁଛନ୍ ଯେ ତୁମେ ଯାହା ନ୍ୟୁଜ୍ କରବାର ଅଛି କର, ମୋତେ ଜାଣା ଗାଲି ଦେବାର ଅଛି ଗାଲି ଦିଅ, ସରକାର ପ୍ରଶାସନ ଏତ୍କି ଖରାପ, ଇଟା ସେଟା ନାଇଁ କଲା ବିଲକୁଲ ବି, ଆମର ପଇସାକେ ହଡ଼ପ କରିଦେଲେ, ନାଁରେ କେସ୍ କରବା ଲାଗି ଚାହୁଁଛ କର, ଯାହା ବି କରବା ଲାଗି ଚାହୁଁଛ କର, କିନ୍ତୁ ଆମେ ଏନ୍ତା ହିଁ କରପ୍ସନ୍ କରି ଚାଲିଥିମୁ, କାମ ବି ବିଲକୁଲ ନାଇଁ କର। ଇଟା ଶପଥ ନେଇଛନ୍ ସେହି ଅଧିକାରୀମାନେ। ସେହି ଅଧିକାରୀମାନେ ଶପଥ ନେଇଛନ୍ ଆର୍ କହିଛନ୍ କି ଆମେ ଜାଣା କଲେ ବି କିଛି ନାଇଁ କରିପାର, ଆମର ହାତେ କିଛି ନାଇଁନ, ଘପଲା ହେଇସାରିଛି। ଧନ୍ୟ ତମକୁ ମାନଙ୍କୁ। ବାରମ୍ବାର ଗୋଟେ କଥାକେ ନେଇକରି ଅଭିଯୋଗ କରାହେଲା, ମୁରିବାହାଲର ଏନ୍ତା ଗୋଟେ ଜାଗା କହ ଯେନ୍ ଜାଗାରେ ପାଣିର ସୁବିଧା ଅଛି। ଗୋଟେ ବି ଜାଗା ନାଇଁନ, ପାଣିର ସୁବିଧା ହିଁ ନିନ। ଯେନ୍ ଯୋଜନାରେ ମାନେ କୋଟି ଟଙ୍କା ହଡ଼ପ କରି ଦିଆହେଲା, ସେହି ଯୋଜନାଟା ପୁରାପୁରି ଫେଲ୍ ମାରିଛି। ଲୋକଙ୍କର ଘରକେ ପାଇପ୍ ତକ ନାଇଁ ଲାଗ୍ବା। ଆଉ ଯେନ୍ ଟ୍ୟାପ୍ ମାନେ ଲାଗିଛେ, ସେହି ଟ୍ୟାପ୍, ଆରେ ଏଥିରେ କେତେଟା କଥା ଉଠ୍ସି କି ସେ ଯେନ୍ ପ୍ରପର୍ଟି ରହିଛେ, ସେଇ ପ୍ରପର୍ଟିକେ ଡେଷ୍ଟ୍ରୟ କିଏ କରୁଛି? ଯେନ୍ତାକି ରହିছে, ସେଟା ଟ୍ୟାପ୍ ଲାଗିଛେ କି ଯେକୌଣସି ନଲ୍ ଲାଗିଛେ, ସେଟା ଆମକେ ଭାଙ୍ଗି ଭଙ୍ଗାରୁଜା କରାଯାଉଛି, ସେଇ ଜିନିଷଟା କରୁଛି କିଏ? ଇନ ସାଧାରଣ ଜନତା କରୁଛନ୍। ସେଇ କଥାଟା ଉଠ୍ସି। ଆଉ ମୁଇଁ ସେହି ସମୟରେ ଗୋଟେ ଜିନିଷ ବୁଝାସି, ତମେ ଲୋକଙ୍କୁ ସଚେତନ କରିଛ? ଯେତେବେଳେ ଏଇ ଯୋଜନା ଆସିଲା, ଯେତେବେଳେ ଏଇ ଯୋଜନା ଲାଗୁ କରାଗଲା ଗୋଟେ ଗୋଟେ ଗାଁକେ, ସେଇ ଗାଁକେ ଯାଇକରି କହିଲ ତୁମେ ଯେ ନାଇଁ, ତୁମର ଗାଁରେ ଗୋଟେ କମିଟି ବନା ହେବା, ଯାହା ବି ସାମାନ ପତ୍ର ଇନ ଅଛେ ସେହି କମିଟି ତାର ଦାୟିତ୍ୱ ନେବା, ଇନ କିଏ ଯଦି ଭାଙ୍ଗି ରୁଜି ଦଉଛି ସେଥିର୍ ବହନ କିଏ କରବା, ସେଟା ଡିସାଇଡ଼ଟା ଏଇ କମିଟି କରବା। ଏଇ ଜିନିଷଟା ତୁମେ ଲୋକଙ୍କୁ ସଚେତନ କଲ? ନାଇଁ, ସଚେତନ ବିଲକୁଲ ନାଇଁ କରାଯାଏ। କିନ୍ତୁ ନିୟମ ଦେଖା ହଉଥିବା ଯେ ଆମର ହାତେ ନାଇଁନ, ଆମେ ଏସବୁ ଜିନିଷ ନାଇଁ କରିପାରୁ। ଏଇଟା ହେଉଛି ଲୋକଙ୍କୁ ମାନେ ଭୁଆଁ ବୁଲାବାର କଥା। ମାନେ ଭାଇ, ସରକାରଙ୍କ ପ୍ରପର୍ଟି ରହିଛି, ସରକାରଙ୍କର ପଇସା ରହିଲା, ଆଉ ସେହି ସରକାରକେ ଆମେ ବନେଇଛୁ, ଆମର ପଇସା ସେ ସବୁ ଜିନିଷ, ସେଟାକେ ଆମେ ସେଫ୍ଟିରେ ରଖବାର୍ ଲାଗି ଚାହୁଁଛୁ ସମସ୍ତେ। କିନ୍ତୁ ଆମେ ଭାବୁଛୁ ଯେ ଇତାର ଲାଗି ବୋଲିକରି ଆମକୁ ଫେର୍ ଜଣଙ୍କୁ ସାଲେରୀ ଦଉଛୁ, ଆମେ ସେହି ଅଧିକାରୀମାନଙ୍କୁ ସାଲେରୀ ଦଉଛୁ, ଜଣଙ୍କୁ ଆମେ ଚୟନ କରୁଛୁ। କାଣା କହେମା, ଆମ ନିଜର ନେତା ବାଛିଛୁ ସେମାନଙ୍କୁ, ସେଇମାନେ ଆମର ସୁଖେ ଦୁଃଖେ ସବୁବେଳେ ଠିଆ ଉଠବେ ବୋଲିକରି, ନା କି ଆମେ ଆମର ମେହନତକେ ଛାଡ଼ିଦେମୁ, ଆମର କମାଣି ଧମାଣିକେ ସବୁ ଛାଡ଼ିଦେମୁ ଆଉ ତାଙ୍କର ପାଖେ ଯାଇକରି ସବୁବେଳେ ମାର ଲାଗମୁ ବୋଲିକରି। ଆରେ ହେନ୍ତା ନାଇଁ ସେ, ଇ ଜିନିଷକେ ବୁଝବାର୍ ଲାଗି ପଡ଼ବା। ଆଉ ବସୁଧା ଯୋଜନା ପୁରାପୁରି ଫେଲ୍ ମାରିଛେ, ସବୁ ଜାଗାରେ ଫେଲ୍ ମାରିଛେ। ଏଇଟା ପୁରାପୁରି ଓଡ଼ିଶାରେ ଏକା ଫେଲ୍ ମାରିଥିବା, ଅନେକ ଜାଗାକେ ନାଇଁ ପହଞ୍ଚିବା, କିନ୍ତୁ ଯେନ୍ ଅଞ୍ଚଳରେ ବୁଲୁଛୁ ସେଇ ଅଞ୍ଚଳର କଥା ଆମେ କହୁଛୁ। ଆରୁ ଇ ଯେନ୍ କରପ୍ଟେଡ୍ ଅଫିସର ମାନେ ରହିଛନ୍, ଏମାନଙ୍କୁ ଆଉ କିଛି ନି ବାଧେନ। ଯେତେ ଭିଡ଼ିଓ ବନାବାର ଅଛି ବଣ, ଏମାନଙ୍କର ନାଁରେ ଯେତେ ମାନେ ପ୍ରଚାର କରବାର ଅଛି କର, ଯେତେ ଯାହା କହିଲେ ବି ଏମାନଙ୍କୁ ଆର୍ ନାଇଁ ବାଧେନ, ଏମାନଙ୍କୁ ବିଲକୁଲ ବି ନାଇଁ ବାଧେ। ଏମାନଙ୍କର ମାନେ ମାଇଣ୍ଡରେ ହିଁ ମାଇଣ୍ଡ ସେଟ୍ ହେଇସାରିଛି, ଆମେ ଗପଲେ ବାଜେ, ଆମକୁ ଯଦି କହୁଛ ବୋଲେ କାଣା ଅସୁବିଧାଟେ ହେଇଗଲା। ଏଇଟା ହେଉଛି ଇନର ସ୍ଥିତି ଏ, ମୁରିବାହାଲର ସ୍ଥିତି ଆପଣମାନଙ୍କୁ ଦେଖୁଛି, ଆପଣଙ୍କର ଅଞ୍ଚଳରେ ବି ନିହାତି ଭାବରେ ହେଉଥିବା। ଆଉ ଏଇଟା ହେଉଛି ସତ୍ୟତା ଏ।
ଆଉ ଇମାନଙ୍କର ମାଇଣ୍ଡ ସେଟ୍ ହେଇସାରିଲାନ, ଯାହା ଗାଲି ଦେବାର ଅଛି ଦିଅ, ଯାହା ନ୍ୟୁଜ୍ ବନାବାର ଅଛି ବନ, ଯାହା କିଛି କଥା କହିବାର ଅଛି କହ, ଆମେ କିଛି ବି ନାଇଁ କରିପାରୁ। ଏଇଟା ହେଉଛି ଇନର ସ୍ଥିତି ଆଉ ଏମାନେ ସତେ ହେନ୍ତା ହେଇସାରିଲେନ। ଧନ୍ୟ ଆପଣମାନଙ୍କୁ, ପାଣି ଟିକେ ଯୋଗେଇ ଦେଇ ପାରବା, ଲାଜ ଲାଗବାର କଥା, ଛି। କାହାର ସାଙ୍ଗେ ତୁଳନା କରାଯିବ ଆପଣମାନଙ୍କୁ, ଆପଣମାନେ ନିଜେ ବିଚାର କରିକି ଦେଖୁନ୍। ବହୁତ ଲୋକ ତ ନିଜର କ୍ୟାରିୟରକେ ଇହାଦେ ସଜାବାର ଲାଗି ଲାଗି ବସିଛନ୍, ଯେହେତୁ ତାଙ୍କର କିଛି ଇମେଜ୍ ମାନେ ଖରାପ ହେଇଯାଇଥିଲା, ସେହି ମାନେ ଇହାଦେ ଭାବୁଛନ୍ କି ଆମର ଇମେଜ୍ ସୁଧରାମା। ଦୁଃଖର କଥା ହେ, ବହୁତ ହି ଦୁଃଖର କଥା ହେ। ଇ ଅଞ୍ଚଳକେ ଯେନ୍ ଲୁଟୁଛ, ସେଇ ଜିନିଷଟା ନାଇଁ ଲୁଟ, ଦେଖି ଚାହିଁକରି କର। କମ୍ ସେ କମ୍ ଲୋକଙ୍କୁ ମୌଳିକ ଅଧିକାରଟେ ଦେଇଦିଅ, ତୁମେ ବଚ, ମନା ନାଇନ। ତୁମେ ବି ମେହନତ କରିଛ, ହେ ଘପଲା କରବା ଲାଗି ମେହନତ କରିଛ, କର, କିନ୍ତୁ ଲୋକଙ୍କର ଅଧିକାରକେ ନାଇଁ ନିଅ। ଆଉ ଯେ ନ୍ୟୁଜ୍ ମାନେ ଆସୁଛେ, କମ୍ ସେ କମ୍ ଦେଖୁଛ ବୋଲେ ବାବୁ, ସେହି ଜାଗାକେ ପହଞ୍ଚି କରି ନିଜେ ମତାମତ ରଖ, ନିଜର କଥା କହ ସେଇ ବ୍ୟକ୍ତିମାନଙ୍କୁ କି ହଁ, ଏନ୍ତା ଜିନିଷଟେ ହେଇଛି, ଏଇଟା କରିଦେମା କି ନାଇଁ କରିଦେଉ କି କାଣା ଗୋଟେ ହେଇଛି। ନାଇଁ, ବିଲକୁଲ ନାଇଁ, ତୁମର ଦ୍ୱାରା ସେତ୍କି ବି ହେଇ ନାଇଁ ପାରେ। ଆରେ କରପ୍ଟେଡ଼ ମାନେ ତମେ ସମସ୍ତେ କରପ୍ଟେଡ଼ ମାନେ, ଆଉ ତମକୁ ମାନଙ୍କୁ ଯେତେବେଳେ କହି ଦିଆହେଇছে, ସେହି ସମୟରେ କହସ ଅଜୀବ ଅଜୀବ କଥା। ଇ ଜାଗାକେ ଆସିକରି ଆମେ ବି କାମ କରୁଛୁଁ। ମୁଇଁ ଇ କଥା ତ 100% କହେମି। ଅନେକ ଲୋକ କହେସନ୍ କି ତୁମେ କେନ୍ତା ହିସାବେ କାଣା କାମ କରୁଛ, ତୁମର ଇନକମ୍ ସୋର୍ସ ମାନେ କେନ୍ତା କେନ୍ତା ହିସାବରେ ରହେସି। ସତି ୟାର, ଲୋକମାନେ ସାହାଯ୍ୟ କଲେ ଆକ୍ଚୁଆଲି ରହେସି, ନି ସାହାଯ୍ୟ କଲେ ବୋଲେ ନାଇଁ ହୁଏ। ସେ ଭିତରେ ଲୋକମାନେ ଅନେକ ଲୋକ ଅଛନ୍, ଯେନ୍ ଲୋକ ଯେନ୍ତା ହିସାବେ ସାହାଯ୍ୟ କରିପାରୁଛି କରସି। ଇହାଦେ ଦେଖୁନ୍, ଇ ସମୟ କେନ୍ତା ହେଇଛି, ଖରାର ସମୟ, ଆଉ ଇ ଜାଗାରେ ମୋର୍ ଦେହରେ କେତେ ଝାଲ ଅଛି ଦେଖୁନ୍, ଏ ଦେଖୁନ୍ ଇ ଝାଲ। ଆମେ କେନ୍ସି ଅଫିସରେ କି ଇନ କେନ୍ସି ଏସି ଚେମ୍ବରରେ ବସିକରି ଆମେ କାମ ନାଇଁ କରବା, ଗୋଟେ ସାଧା କ୍ୱାର୍ଟରରେ ବସିକରି ଆମେ କାମ କରୁଛୁଁ, ଝାଲ ଫୁଚି ହେଇ ହେଇକରି। ଇନର ସ୍ଥିତି ହେଉଛି ଏନ୍ତା, ଆମେ ଝାଲ ଫୁଚି ହେଇ ହେଇକରି ଇ ଜାଗାରେ କାମ କରୁଛୁଁ। ତୁମେ ମାନେ ଏସି ଚେମ୍ବର ବସି ଦେଇଛ, ମସ୍ତ କରି ତୁମର ଲାଗି ସଜେଇ ଦେନୁ ଆମେ, ଆମର ପଇସାରେ ତୁମେ ଚଲୁଛ ବାବୁ। ତୁମେ ଟିକେ ଖରାକେ ଆସିକରି ବୁଝି ନାଇଁ ପାର ଯେ ଲୋକମାନେ କେନ୍ତା ହାଲତରେ ରହୁଛନ୍ ଯେ। ଆମେ ଯାଉଛୁ ସେଇ ଜାଗାକେ, ଦେଖଉଛୁ ବି ଯେ ଏନ୍ତା ପରିସ୍ଥିତି ରହିଛେ, ତୁମେ ଆସ ଆଉ ଦେଖ। ଫେର୍ ବି ତୁମର ମନ ଭିତରେ ଏତ୍କି ନାଇଁ ଆସବା ଯେ ସେଇ ଜାଗାକେ ବୁଲି ଟିକେ ଯିବ। ଧନ୍ୟ ହେ ମୁରିବାହାଲ, ଖାସ୍ ମୁରିବାହାଲର କଥା କହୁଛେ। ମୁରିବାହାଲର ସାଇଡ୍ ଗାଁର କଥା ଯଦି କୁହାଯିବା ତ ଅଲଗା କଥା ହେ। ସେଇ ଜାଗା ତ ପୁରାପୁରି ଗପଲା, ବିଲକୁଲ କେହି ଧ୍ୟାନ ବି ନାଇଁ ଦେବା। କେନ୍ତା ହିସାବେ ଇଞ୍ଜିନିୟର ପାର୍ଟ ମାନେ ପଢ଼ଲ ଆସଲ, କେନ୍ତା ହିସାବେ ସେ ଏଷ୍ଟିମେଟ୍ ମାନେ ବନଉଛ, ତୁମକୁ ମାନଙ୍କୁ ଧନ୍ୟ ହେ, ଧନ୍ୟ ତ ସେ ତୁମର ଡିଗ୍ରୀ ମାନଙ୍କୁ ଯେ ସାଧାରଣରୁ ସାଧାରଣ କାମଟେ କରି ନାଇଁ ପାରବା, ସକ୍ସେସ୍ କରି ନାଇଁ ପାରବା। ଧନ୍ୟ ହେ ତୁମକୁ ମାନଙ୍କୁ। ଆଉ ତୁମର ଲାଗି ଆମେ ଏସି ଲଗେଇ ଦେଇଛୁ, ଆର୍ ଏସିରେ ହାଏ କରି ବସୁଛ, ହାଏ କରି ବିଲ୍ ବନଉଛ, ଆର୍ ନିଜର ଘରକେ ନେଇ କରି ପଲଉଛ। କେତେ ଦୁଃଖର କଥା ହେ। ସେହି କରପ୍ଟେଡ଼ ଅଧିକାରୀ ମାନେ ଯେନ୍ତା ହିସାବେ ମାନେ କାମ କରୁଛନ୍, ସେହିମାନଙ୍କର କାମକେ ଜୁହାର। ସେହିମାନେ ଏନ୍ତା ହେଇକରି ଚାଲିଥିବେ ଯାହା ଆଶା ଲାଗୁଛେ। ସେମାନେ ଟୋଟାଲି ବି କେବେ ଧ୍ୟାନ ନି ଦିଏ। ଇ ଯେନ୍ ଝାଲବୁହା ମାନେ ଆମର୍ ଝାଲ ବୋହୁଛେ, ଆଉ ଇ ଝାଲ ବୁହା ପଇସାରୁ ଆମେ ତାଙ୍କୁ ଟ୍ୟାକ୍ସ ଦଉଛୁଁ। ଇ ଝାଲ ବୋହେଇ କରି ଆମେ ଏନ୍ତା ହିସାବରେ ରହୁଛୁଁ, ଲାଇଟ୍ ନାଇଁ ରହବା, ଫେର୍ ବି ଆମେ ବହୁତ ବଢ଼ିଆ ହିସାବେ ସରକାରଙ୍କୁ କୋଅପରେଟ୍ କରୁଛୁଁ। କିନ୍ତୁ ସେହିମାନେ ଆମର୍ ଲାଗି କରୁଛନ୍ କାଣା? ନିଜର ଲାଗି ଏସି ଚେମ୍ବରରେ ବସିକରି ନିଜର ଲାଗି ବିଲ୍ ବନଉଛନ୍। ଆମର୍ ଲାଗି କାମ ନାଇଁ କରବା, ଆମର୍ ଲାଗି ବିଲ୍ ନାଇଁ ବନାବା, ସେଇମାନେ ନିଜର ଲାଗି ବିଲ୍ ବନଉଛନ୍। ଏଇଟା ହଉଛି ଇନର ସ୍ଥିତି, ଇନର ପ୍ରଶାସନ। ମୁରିବାହାଲର କଥା କହୁଛେ, ଅଲଗା କେନ୍ସି ଜାଗାର କଥା ନାଇଁ କହିବା। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବାର ଏନ୍ତା ଦଉଥୁନ୍, ଆମେ ଆପଣମାନଙ୍କର ଲାଗି ବୋଲି ସବୁବେଲେ ଅଛୁ, ଚେଷ୍ଟା କରୁଛୁଁ ଯାହା ବି ହେଇପାରବା ଆପଣମାନଙ୍କ ପାଖକେ ଆଣିକରି ଆସବାର ଲାଗି, ସେଇ ଜିନିଷଟା ଦେଖାବାର ଲାଗି। ସରକାର ପ୍ରଶାସନ ବିରୁଦ୍ଧରେ ଯାହା ବି ହେଇପାରୁଛି ଆମେ କହୁଛୁଁ, ତାଙ୍କର ବିରୁଦ୍ଧରେ ଆକ୍ଚୁଆଲି ନାଇଁ ଯିବା। ମେନ୍ କଥା ଯଦି କହେମା, ଆମେ ଲୋକଙ୍କର ସାହାଯ୍ୟ କରବାର ଲାଗି ଚେଷ୍ଟା କରୁଛୁଁ। ଆଉ ସେହି ସାହାଯ୍ୟ କଲେ ସରକାର ଯେହେତୁ ଖରାପ କାମ କରିଦେଉଛନ୍, ପ୍ରଶାସନ ଯେହେତୁ ଘପଲେବାଜ ରହିଯାଉଛନ୍, ସେଇମାନଙ୍କର ବିରୁଦ୍ଧରେ ସେଇ ଜିନିଷଟା ପଲେଇ ଯାଉଛି। କିନ୍ତୁ ଆମେ ସେଇମାନଙ୍କର ବିରୁଦ୍ଧରେ ଯିବା ଲାଗି ନାଇଁ ଚାହେବା, ଆମେ ଲୋକଙ୍କର ମଙ୍ଗଳ ଆଉ ଲୋକଙ୍କର ଭଲ ଲାଗି ବୋଲିକରି କାମ କରବା ଲାଗି ଚେଷ୍ଟା କରୁଛୁ। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ଆଉ ଘପଲେବାଜ ମାନେ ଯଦି ଦେଖୁଛ, ତୁମର ଏସି ଚେମ୍ବରରୁ ଟିକେ ବାହାରକେ ଆସ ଆଉ ଲୋକଙ୍କର ଲାଗି ପାଣିର ସୁବିଧା ଟିକେ କରି କରିଦିଅ। ବହୁତ ବହୁତ ଧନ୍ୟବାଦ।